ଆସନ୍ତାକାଲି ଅପରାହ୍ନ 4ଟାରୁ ମକଡ୍ରିଲ୍ ଆରମ୍ଭ କରାଯିବ। ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ ଉପକୂଳ ଅଞ୍ଚଳରୁ ନେଇ ସହରାଞ୍ଚଳର ପ୍ରାଥମିକ ପର୍ଯ୍ୟାୟରେ, ମାନେ ଆସନ୍ତାକାଲି କେଉଁ କେଉଁ ଜାଗାଗୁଡ଼ିକରେ ଏ ମକଡ୍ରିଲ୍ କରାଯିବ ଏବଂ 7 ଦିନ ପର୍ଯ୍ୟନ୍ତ ମକଡ୍ରିଲ୍ ହେବ। ସହରା ଉପକୂଳଠୁ ନେଇ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକଟି ସ୍ଥାନରେ ମକଡ୍ରିଲ୍ ପହଞ୍ଚିବ, ସେ ବ୍ୟବସ୍ଥା 7 ଦିନ ଭିତରେ କରାଯିବ। ପ୍ରାକ୍ ଯୁଦ୍ଧର ପ୍ରସ୍ତୁତିକୁ ନେଇ ଆମ ସହିତ ବିଭିନ୍ନ ସ୍ଥାନରୁ ସହଯୋଗୀମାନେ ଯୋଡ଼ି ହୋଇ ରହିଛନ୍ତି। ଏବେ ଯିବା ଭଦ୍ରକ। ଭଦ୍ରକରୁ ଆମ ସହିତ ରହୁଛନ୍ତି ଅଜୟ ପଣ୍ଡା। ଅଜୟ, ସେଠାରେ କିଛି ହଲଚଲ ଦେଖିବାକୁ ମିଳୁଛି ଆସନ୍ତାକାଲିର ମକଡ୍ରିଲକୁ ନେଇ?
ଦେଖନ୍ତୁ, ଯଦି କହିବା ଭଦ୍ରକ ପୋଲିସ କିମ୍ବା ପ୍ରଶାସନ ତରଫରୁ ସେ ନେଇକି କୌଣସି ସୂଚନା ଦିଆଯାଏ ନାହିଁ। କିନ୍ତୁ ଯେଉଁ ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି, ଯେଉଁ ଡିଆଇବି, ତାଙ୍କ ତରଫରୁ କୁହାଯାଇଛି ଯେ ନିଶ୍ଚିତ ଭାବରେ ଗୋଟେ ପ୍ରଶାସନ ପୋଲିସ ମଧ୍ୟରେ ବୈଠକ ହେବ ଏବଂ ବୈଠକ ହୋଇସାରିଲା ପରେ ଯେଉଁ ସ୍ଥାନ ନିର୍ଦ୍ଧାରଣ କରାଯିବ। କିନ୍ତୁ ଯଦି କହିବା ସବୁଠାରୁ ସମ୍ବେଦନଶୀଳ ସ୍ଥାନ ଯଦି କହିବା ଭଦ୍ରକ ଜିଲ୍ଲାର ବାସୁଦେବପୁର, ଚାନ୍ଦବାଲି ଏବଂ ଧାମରା ଅଞ୍ଚଳ, କାରଣ ସେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯେହେତୁ ରହିଛି, ତ ସେଇ ଅଞ୍ଚଳରେ ଯେଉଁ କୁହାଯାଉଛି ଯେ ସେ ଜାଗାରେ ଅଧିକ ଭାବରେ କେମିତି ଯେଉଁ ଅଭ୍ୟାସ କରିପାରିବେ କିମ୍ବା ମକଡ୍ରିଲ୍ କରିପାରିବେ, ସେ ନେଇକି ତ ପୋଲିସ ଏବଂ ତା ସହିତ ଅଗ୍ନିଶମ ବାହିନୀ ମଧ୍ୟ ସେଠାରେ ପହଞ୍ଚିବ ଏବଂ ଯେଉଁ ଆଶ୍ରୟସ୍ଥଳ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ କେମିତି ପ୍ରିପାରେସନ୍ ବା ପ୍ରିପେୟାର କରାଯିବ, ପ୍ରସ୍ତୁତ କରାଯିବ, ସେ ନେଇକି ମଧ୍ୟ ପ୍ରଶାସନର ମାନେ ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ ହେଲାଣି। କିନ୍ତୁ ଗଣମାଧ୍ୟମକୁ ଏ ନେଇକି କୌଣସି ସୂଚନା ଦିଆଯାଇ ନାହିଁ ଏବଂ ଆଜି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମଧ୍ୟରେ ଗୋଟେ ବୈଠକ ହେବ ବୋଲି ଯାହା ସୂଚନା ମିଳିଛି। ତା ଛଡ଼ା ଯଦି କହିବା ଯେଉଁ ରେଲୱେ ଷ୍ଟେସନ ଗୁଡ଼ିକ ରହିଛି, ତ ସେଠାରେ ମଧ୍ୟ ମକଡ୍ରିଲ୍ କରାଯାଇପାରେ। ଏବଂ ଯଦି କହିବା ଯେହେତୁ ଧାମରା ଅଞ୍ଚଳରେ ଏସିଆର ଯେଉଁ ବୃହତ୍ତମ
କରାଯିବ। ସେ 12ଟି ଜିଲ୍ଲାରେ ଯେଉଁ ସ୍ଥାନରେ ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି ବା ଫ୍ଲଡ୍ ସେଲ୍ଟର ଅଛି, ସେ ସବୁଗୁଡ଼ିକରେ ଆମେ ମକ୍ ଡ୍ରିଲ୍ର ବ୍ୟବସ୍ଥା କରିଛୁ। ସେଠାରେ ଯେଉଁ ଆମର ଟାସ୍କ ଫୋର୍ସେସ୍ ଅଛନ୍ତି, ଫାର୍ଷ୍ଟ ଏଡ୍ ଆଉ search and rescue task force members ମାନେ ଅଛନ୍ତି, ସେମାନେ ମଧ୍ୟ ଏ ମକ୍ ଡ୍ରିଲ୍ରେ ପାର୍ଟିସିପେଟ୍ କରିବେ। ଆମର 480 କିଲୋମିଟର ଲମ୍ବର ଯେଉଁ ଉପକୂଳବର୍ତ୍ତୀ ଜାଗା ଅଛି, ସେଥିରେ ଆମର ଯେଉଁ ସାଇରନ୍ ଲାଗିଛି ତାକୁ ମଧ୍ୟ ଆମେ ବଜେଇବାର ବ୍ୟବସ୍ଥା ରଖୁଛୁ। ତା ସହିତ ଆମର ଯେଉଁ ଆପଦା ମିତ୍ର ଭଲ୍ୟୁଣ୍ଟିୟର୍ସ ଅଛନ୍ତି, ପାଖାପାଖି 4000 ଆପଦା ମିତ୍ର ଭଲ୍ୟୁଣ୍ଟିୟର୍ସ ଆମର ଅଛନ୍ତି, ଟ୍ରେଣ୍ଡ ଭଲ୍ୟୁଣ୍ଟିୟର୍ସ, ସେମାନେ ମଧ୍ୟ ସ୍ଥାନ ବିଶେଷରେ ସେମାନେ ଏଇ ଯେଉଁ ମକ୍ ଡ୍ରିଲ୍ରେ ପାର୍ଟିସିପେଟ୍ କରିବେ। ଜିଲ୍ଲା ପ୍ରଶାସନର ଯେଉଁ District Disaster Emergency Operation Centre ଅଛି, ତାହା ମଧ୍ୟ କାର୍ଯ୍ୟକ୍ରମ ରହିବ। ଷ୍ଟେଟ୍ ଇମର୍ଜେନ୍ସି ଅପରେସନ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ରମ ରହିବ। ତେଣୁ ଆମେ କାଲି 4ଟା ସମୟରେ ଆମର ସବୁଗୁଡ଼ିକ ସେଲ୍ଟର, ଯେଉଁ ସେଲ୍ଟର ଗୁଡ଼ିକ ପାର୍ଟିସିପେଟ୍ କରିବେ, ସେମାନଙ୍କ ସହିତ ଯୋଗାଯୋଗ ରହିବୁ ଏବଂ ଜିଲ୍ଲା ପ୍ରଶାସନର ଯେଉଁ District Disaster Emergency Operation Centre ଅଛି, ତାକୁ ମଧ୍ୟ ଆମେ କନେକ୍ଟେଡ଼ ରହିବୁ ଏବଂ ସେଥିରେ ଯାହା ଯାହା ଆମର କାର୍ଯ୍ୟକ୍ରମ ରହିବ ସେ ବିଷୟରେ ମଧ୍ୟ ଆମେ ତାକୁ ଆଜି ବିସ୍ତୃତ ଭାବରେ ଜଣାଇ ଦେଉଛୁ। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନାର ଯେଉଁ ମକ୍ ଡ୍ରିଲ୍ ପ୍ରତିବର୍ଷ ଆମେ କରିଥାଉ। ତେଣୁ ଆମର ଜିଲ୍ଲା ସ୍ତରର ଅଧିକାରୀମାନେ ଏବଂ ଅନ୍ୟ ଯେଉଁ ସ୍ଥାନୀୟ ଜନସାଧାରଣ, ସେମାନେ ମକ୍ ଡ୍ରିଲ୍ ସହିତ କିଛି ପରିମାଣରେ ଅଭ୍ୟସ୍ତ ଅଛନ୍ତି। ତେଣୁ ମୋର ବିଶ୍ୱାସ, ଆସନ୍ତାକାଲି 7 ତାରିଖରେ ଆମେ ଯେଉଁ ସିଭିଲ୍ ଡିଫେନ୍ସର ମକ୍ ଡ୍ରିଲ୍ କରିବାକୁ ଯାଉଛୁ, ସେଥିରେ ଲୋକମାନେ ଏ ବିଷୟରେ ଆହୁରି ସଚେତନ ହେବେ ଏବଂ ଯେଉଁ ଉଦ୍ଦେଶ୍ୟ ଅଛି ଯେ 4ଟା ବେଳୁ ଆମେ ଯେତେବେଳେ ତାଙ୍କୁ ସାଇରନ୍ ବଜେଇବା, ଏ ସାଇରନ୍ ଶୁଣିବା କ୍ଷଣି ଯିଏ ଯେଉଁଠି ଅଛି ନିଜ ନିଜ ସ୍ଥାନରେ ପକ୍କା ଘର ଭିତରକୁ ଚାଲିଯିବେ ଏବଂ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଯେଉଁ ମକ୍ ଡ୍ରିଲ୍ର ସମୟ ରଖାଯାଉଛି ତାକୁ ଟିକେ ପାଳନ କରିବେ। କିନ୍ତୁ ଏ ସମୟ ଭିତରେ କୌଣସି ଇମର୍ଜେନ୍ସି ସର୍ଭିସେସ୍, କିଏ ଡାକ୍ତରଖାନା ଯାଉଛନ୍ତି, କୌଣସି ଆମ୍ବୁଲାନ୍ସ ଯାଉଛି ବା କୌଣସି ଯଦି ପ୍ରାକୃତିକ ବିପର୍ଯ୍ୟୟ ହେଲା, ସେ ପାଇଁ କୌଣସି କାର୍ଯ୍ୟକ୍ରମ ବନ୍ଦ ରହିବ ନାହିଁ। ପ୍ରାକୃତିକ ବିପର୍ଯ୍ୟୟରେ ଯଦି କାଳବୈଶାଖୀ ହେଲା କି କିଛି ହେଲା, ତା ପାଇଁ ଆମର ଯେଉଁ ବ୍ୟବସ୍ଥା ଅଛି ସେ ରହିବ। ମକ୍ ଡ୍ରିଲ୍ ତାକୁ ପ୍ରତିହତ କରିବ ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ଏଥିରେ ପାର୍ଟିସିପେଟ୍ କରିବା ଆମେ ସମସ୍ତେ ଏବଂ ମକ୍ ଡ୍ରିଲ୍ ଯେହେତୁ ଗୋଟେ ଏକ ମକ୍ ଡ୍ରିଲ୍ ଆମେ ନିଜକୁ ପ୍ରସ୍ତୁତ କରିବା ପାଇଁ କରୁଛେ, ଆମେ ଏଇଥିରେ ସହଯୋଗ କରିବା। କିନ୍ତୁ କୌଣସି ଇମର୍ଜେନ୍ସି ସର୍ଭିସେସ୍, ଡାକ୍ତରଖାନା କିଏ ଯାଉଛି, କୌଣସି କିଏ ଗର୍ଭବତୀ ମହିଳାର ପ୍ରସବ ବେଦନା ହେଉଛି, ସିଏ ଡାକ୍ତରଖାନା ଯିବ ବା କୌଣସି ଜାଗାରେ କିଛି ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ହେଇଗଲା, ତାକୁ କିନ୍ତୁ ଆମେ ଆମର ସାଧାରଣ ଭାବରେ ଯେମିତି ତାକୁ ଆଡ୍ରେସ୍ କରୁ, ଆମେ ଆଡ୍ରେସ୍ କରିବା। କେବଳ ସାଇରନ୍ ବାଜିବ, କେବଳ ସାଇରନ୍ ବାଜିବ।
ତାଳଚେର ଭଳି ଯେଉଁ ସମ୍ବେଦନଶୀଳ ଜାଗା ରହିଛି, ସେ ଜାଗାରେ କ'ଣ ବ୍ୟବସ୍ଥା କେମିତି, ଯେହେତୁ ମାଇନିଂ ଏରିଆ?
ଆମର ଯେଉଁ 12ଟି ଜିଲ୍ଲାର ଯେଉଁ ସେନ୍ସିଟିଭ୍ ଯେଉଁ ଜାଗା ଗୁଡ଼ିକ ଅଛି, ସେଗୁଡ଼ିକ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେଇ ଜାଗାରେ।
ସେମାନେ ସାଇରନ୍ ବଜେଇକରି ଲୋକମାନଙ୍କୁ ସେଇ ସମୟରେ ଯେଉଁ ସାଇରନ୍ ବାଜିବାର ଆରମ୍ଭ ଏବଂ ଶେଷ ଭିତରେ ପକ୍କା ଘର ଭିତରେ ରହିବା ପାଇଁ ଅନୁରୋଧ କରିବେ। ଅଧଘଣ୍ଟାର ସମୟ ରଖାଯାଉଛି। 5, 3 ମିନିଟ୍, 4 ମିନିଟ୍ ସାଇରନ୍ ବାଜିବ, ତାପରେ ଲୋକମାନେ ଟିକେ ନିଜ ଭିତରେ ରହିଯିବେ 15 ମିନିଟ୍, 20 ମିନିଟ୍, ତାପରେ ଆଉ ଥରେ ସାଇରନ୍ ବାଜିବ, ସେମାନେ ବାହାରି ଆସିବେ।
ସାର୍, କେବଳ ସାଇରନ୍ ବାଜିବ ନା କିଛି ମେସିନ୍ ବି ୟୁଜ୍ ହେବ?
ନାଇଁ, ସାଇରନ୍ ବାଜିବ। ଆମର ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକରେ ସାଇରନ୍ ଅଛି, ମାନୁଆଲ୍ ସାଇରନ୍, ତାକୁ ମଧ୍ୟ ବ୍ୟବହାର କରାଯିବ। ଯେଉଁ ଇଲେକ୍ଟ୍ରୋନିକ୍ ସାଇରନ୍ ଅଛି, ତାକୁ ମଧ୍ୟ ବ୍ୟବହାର କରାଯିବ। ତେଣୁ ଜିଲ୍ଲା ପ୍ରଶାସନ ବା ଆମର ଯେଉଁ ବିପର୍ଯ୍ୟୟ ପରିଚାଳନାର ଯେଉଁ ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ପୂର୍ଣ୍ଣ ଭାବରେ ଆମେ ବ୍ୟବହାର କରିବୁ।
ସାର୍, ଓସଡିଏମ୍ କେତେ ପ୍ରସ୍ତୁତ ମକଡ୍ରିଲ୍ ପାଇଁ? ମକଡ୍ରିଲ୍ ପାଇଁ କେତେ ପ୍ରସ୍ତୁତ ଅଛନ୍ତି? ସାଇରନ୍ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ସିଭିଲିଆନ।
OSDMA ସବୁବେଳେ ପ୍ରସ୍ତୁତ ଥାଏ। ପ୍ରତିବର୍ଷ ଜୁନ୍ 19ରେ ଆମେ ମକଡ୍ରିଲ୍ କରିଆସୁଛୁ, 10 ବର୍ଷ କିମ୍ବା ଅଧିକା ସମୟ ହେଲାଣି, ଏବଂ ଅନ୍ୟ ସମୟରେ ମଧ୍ୟ ଆମେ ମକଡ୍ରିଲ୍ କରିଥାଉ। ତେଣୁ ମକଡ୍ରିଲ୍ ଓଡ଼ିଶା ପାଇଁ ନୂଆ ନୁହେଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ନୂଆ ନୁହେଁ। ତେଣୁ ସେମାନେ ପାର୍ଟିସିପେଟ୍ କରିବେ।
ୱାନ୍ ୱିକ୍ ଧରି ଚାଲିବ ଏ ପ୍ରୋସେସ୍?
ଏଇଟା ଗୃହ ବିଭାଗ ତାକୁ ଜଣାଇବେ କେତେ ଦିନ ଚାଲିବ କ'ଣ।
ସାର୍, ଯେଉଁ ସିଭିଲିଆନ ମାନଙ୍କୁ ଏଥିରେ କରାଯିବ, ସମ୍ପୃକ୍ତ କରାଯିବ, ସାମିଲ କରାଯିବ, କେଉଁମାନଙ୍କୁ ଏଥିରେ ସାମିଲ କରାଯିବ?
ସମସ୍ତେ ସାମିଲ ହେବେ, ସମସ୍ତେ, ସର୍ବ ଜନସାଧାରଣ, ହଁ, ସ୍କୁଲ ପିଲା, କଲେଜ ପିଲା, ଜନସାଧାରଣ, ସାଧାରଣ ଭାବରେ ଏଇଟା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ।
କେଉଁମାନେ? ଜନସାଧାରଣ, ସ୍କୁଲ ପିଲା।
ଯେତେବେଳେ ଏ ପ୍ରୋସେସ୍ ଚାଲିବ, ସେତେବେଳେ ଛୁଟି ହବ କିଛି?
ନାଇଁ, ଛୁଟି ଫୁଟି କିଛି ନାହିଁ, ଛୁଟି ଫୁଟି କିଛି ହେବାର ନାହିଁ।
ସ୍କୁଲ କି ନା, ସ୍କୁଲ ତ ଛୁଟି ଅଛି, ଅଫିସିଆଲ କିଛି ଛୁଟି
ନାଇଁ, କିଛି ନାହିଁ। ସେମାନେ ଏଥିରେ ସାଇରନ୍ ବାଜିଲେ ଆମେ ଚେଷ୍ଟା କରିବା ଯେ ଆମେ ଗୋଟେ ପକ୍କା ଘର ଭିତରେ, ନିୟରେଷ୍ଟ ପକ୍କା ଘର ଭିତରେ ରହିଯିବା।
ତାହେଲେ ସାର୍, ଭୁବନେଶ୍ୱର ହବ କି ସାର୍?
ସେଲ୍ଫ ହାଇଡ୍ ଆଉଟ୍ ଆକ୍ଚୁଆଲି ୟାକୁ ଆମେ ମକ୍ ଡ୍ରିଲ୍ କହୁଛୁ, ମକ୍ ଡ୍ରିଲ୍ ବୋଲି କହିବା।
ଆପଣ ଯୋଉ କହୁଛନ୍ତି ସେଲ୍ଟର ଗୁଡ଼ିକ କ'ଣ ସଜାଗ ଅଛି, ବାତ୍ୟା ଆଶ୍ରୟସ୍ଥଳୀ ଯୋଉ ରହିଛି?
ତା ସହିତ ସାର୍ ଆଉ।
ଆମେ ସେଲ୍ଟର ଗୁଡ଼ିକ, ଆମର ସେଲ୍ଟରରେ ଯେହେତୁ ଅଛନ୍ତି ଟାସ୍କ ଫୋର୍ସେସ୍, ଆମେ ସେଠି ମଧ୍ୟ ମକ୍ ଡ୍ରିଲ୍ କରୁଛୁ।
ହଁ,
ଲୋକଙ୍କୁ ଇଭାକୁଏଟ୍ କେମିତି କରିବା, ଇନଜୋର୍ଡ ଲୋକମାନଙ୍କୁ କେମିତି ନେବା, ସେଠି ଡ୍ରିଲ୍ କରାଯିବ।
ଏଇ ଯୋଉ 30 ମିନିଟର ପ୍ରୋସେସ୍ କହୁଛନ୍ତି, ଇଭାକୁଏସନ ସିଷ୍ଟମ ରହିବ କି?
ଇଭାକୁଏସନ୍ ଲୋକାଲି ଆମେ କେବଳ ସେଠି ଯେହେତୁ ଆମର ସେଲ୍ଟର ଗୁଡ଼ିକରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଆଉ ଫାଷ୍ଟ ଏଡ୍ର ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ମଧ୍ୟ ନିଜର ସ୍କିଲ୍ଟାକୁ ଟିକେ ମକ୍ ଡ୍ରିଲ୍ରେ ଦେଖେଇବେ।
ହସ୍ପିଟାଲରେ କେମିତି ହବ? ହସ୍ପିଟାଲ
ହସ୍ପିଟାଲରେ ଆମେ କରୁନା। ସାଇକ୍ଲୋନ୍ ଲୋକାଲ ସେଲ୍ଟର, ଯେଉଁ 12ଟି ଜିଲ୍ଲାର ଲୋକାଲ ସେଲ୍ଟର, ତାକୁ ଆମେ ଇନଭଲ୍ଭ କରୁଛୁ।
ମାନେ ଆପଣ ଏହା କହୁଛନ୍ତି କି ଯୋଉମାନେ ଇଭାକୁଏସନ କରିକି ସେମାନଙ୍କୁ ଅଣାଯାଇକି ବାତ୍ୟା ଆଶ୍ରୟସ୍ଥଳୀ, ସେମିତି ନୁହେଁ?
ନାଇଁ, ସବୁ ନାଇଁ, ସେମିତି ନାହିଁ। କେବଳ ଡ୍ରିଲ୍ କରିବେ ଯେ ଜଣେ ଲୋକ ଯଦି ଇନଜୋର୍ଡ ହେଉଛି, କେମିତି ତାକୁ ନେଉଛେ ଆମେ ଯେମିତି ନର୍ମାଲ ଡ୍ରିଲ୍ କରୁଛେ, ଇଭାକୁଏସନ୍ କରିବୁ ନାହିଁ।
ତେବେ ବିସ୍ତୃତ ସୂଚନା କିଭଳି ଭାବରେ ଆସନ୍ତାକାଲି ଅପରାହ୍ନ 4ଟା ବେଳେ ବାଜିବ ସାଇରନ୍ ଏବଂ ଏ ସାଇରନ୍ର ସମୟସୀମା ରହୁଛି 3ରୁ 4 ମିନିଟ୍ ବା 5 ମିନିଟ୍ ପାଖାପାଖି ରହିବ ସାଇରନ୍ ବାଜିବ। ଏହି ସମୟ ମଧ୍ୟରେ ସାଧାରଣ ଲୋକେ ଆଲର୍ଟ ହେବେ ଏବଂ ନିକଟସ୍ଥ ଛାତଘର ଭିତରକୁ ଚାଲିଯିବେ ନିଜର ସୁରକ୍ଷା ପାଇଁ ଏବଂ ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଏ ମକ ଡ୍ରିଲ୍ କରାଯିବ, 4ଟାରୁ 4:30 ପର୍ଯ୍ୟନ୍ତ କରାଯିବ ପରବର୍ତ୍ତୀ ସମୟରେ ଏବଂ ପୁଣି ଆଉଥରେ ସାଇରନ୍ ବାଜିବ ଯେ ଶତ୍ରୁ ପକ୍ଷର ବିପଦ ଟଳିଛି, ତେଣୁ ପରବର୍ତ୍ତୀ ସମୟରେ ସମସ୍ତେ ବାହାରକୁ ଆସିବେ ଏବଂ କିଭଳି ଭାବରେ କେଉଁଠି ନିଆଁ ଲାଗିଛି, କ'ଣ କ୍ଷୟକ୍ଷତି ହେଉଛି, କେତେ ଲୋକ ଇଞ୍ଜୁର୍ଡ ହୋଇଛନ୍ତି, ଇଏ ସବୁକୁ ନେଇ ଆସନ୍ତାକାଲି ମକ ଡ୍ରିଲ୍ ରହିବ। ପ୍ରାୟ 5 ମିନିଟ୍ ଧରି ଏ ସାଇରନ୍ ବାଜିବାକୁ ଯାଉଛି। 7 ଦିନ ପର୍ଯ୍ୟନ୍ତ ଏ ମକ ଡ୍ରିଲ୍ କରାଯିବ। ଆସନ୍ତାକାଲି ପ୍ରାଥମିକ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ। ପ୍ରଥମେ ଉପକୂଳ ଅଞ୍ଚଳ, ସହରାଞ୍ଚଳ ଗୁଡ଼ିକରେ ମକଡ୍ରିଲ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ ଗ୍ରାମାଞ୍ଚଳ ଏରିଆରେ ମକଡ୍ରିଲ୍ କରାଯିବ। ସାଧାରଣ ଲୋକ ଏବଂ ଛାତ୍ରଛାତ୍ରୀଙ୍କର ଏଥିରେ ଇନଭଲଭମେଣ୍ଟ ମଧ୍ୟ ରହିବ। ପାରାଦୀପ ଯିବା, ପାରାଦୀପରୁ ସହଯୋଗୀ ସୁଦର୍ଶନ ବିଶ୍ୱାଳ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ପାରାଦୀପରେ କ'ଣ ହଲଚଲ, ଏ ସମ୍ପର୍କରେ ଅଧିକ ସୂଚନା ତାଙ୍କଠାରୁ ନେବା। ସୁଦର୍ଶନ, ପାରାଦୀପ ସମ୍ବେଦନଶୀଳ ଅଞ୍ଚଳରେ ଆସୁଛି ଏବଂ ଯେଉଁଭଳି ଭାବରେ କୁହାଯାଇଛି କ୍ୟାଟେଗୋରୀ 2ରେ ପାରାଦୀପକୁ ରଖାଯାଇଛି। ଆସନ୍ତାକାଲିର ମକ୍ ଡ୍ରିଲ୍କୁ ନେଇ କିଛି ହଲଚଲ?
ଦେଖନ୍ତୁ, ଯଦି କହିବା ଯୋଉ ଆସନ୍ତା କାଲି ଯୋଉ 12ଟି ସହରରେ ପାରାଦୀପରେ ହବା, ଯୋଉ ତା ଭିତରୁ ପାରାଦୀପ ଗୋଟେ ସମ୍ବେଦନଶୀଳ ଏରିଆ ଯେହେତୁ, ସେଥିପାଇଁ ପାରାଦୀପକୁ 2 କାଟାଗୋରୀରେ ରଖାଯାଇଛି। ପାରାଦୀପରେ ଦେଖିବା ଯଦି, ପାରାଦୀପରେ ପାରାଦୀପ ପୋର୍ଟ ରହିଲା, ଆଇଓସିଏଲ ରହିଲା, ଇଫକୋ ରହିଲା, ଏ ନେଇ ବିଭିନ୍ନ ରାସାୟନିକ ସାର କାରଖାନା ରହୁଛି, ତା ସହିତ ଏୟାର ଟର୍ମିନାଲ ରହିଲା, ଆଉ ବଡ଼ ବଡ଼ ତେଲର ଯୋଉ କମ୍ପାନୀ ରହିଲା, କମ୍ପାନୀର ଟ୍ୟାଙ୍କ ରହୁଛି ତା ଭିତରେ। ସେଥିପାଇଁ ପାରାଦୀପ ଏକ ସମ୍ବେଦନଶୀଳ ଅଞ୍ଚଳ। ସେଥିପାଇଁ ପାରାଦୀପକି ଦେଖିବାକୁ ଗଲେ ପାରାଦୀପକି ସବୁବେଳେ କୋଷ୍ଟଗାର୍ଡ ହଉ, କୋଷ୍ଟଗାର୍ଡ ଦ୍ୱାରା ପାରାଦୀପର ସବୁ ଉପକୂଳ ଅଞ୍ଚଳ ରହିଲା, ଉପକୂଳକୁ ସବୁବେଳେ ପେଟ୍ରୋଲିଂ କରାଯାଏ। ପାରାଦୀପ ପୋର୍ଟ ଭିତର ଯିବା ଆସିବା ପାଇଁ ସିଆଇଏସ୍ଏଫ ଅଛନ୍ତି, ସିଆଇଏସ୍ଏଫ ସେମାନଙ୍କୁ କଣ୍ଟ୍ରୋଲିଂ କରି ଚେକିଂ କରନ୍ତି। ଆଉ ମେରାଇନ୍ ପୋଲିସ ଦ୍ୱାରା ପାରାଦୀପର ବିଭିନ୍ନ ଅଞ୍ଚଳ ଦ୍ୱାରା ୱାକିଂ କରାଯାଇକି ଚେକିଂ କରାଯାଏ। ଆମେ ଯଦି ଦେଖିବା, ବିଗତ ଦିନମାନଙ୍କରେ ଯୋଉ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ହେଇଥିଲା, ଆତଙ୍କବାଦୀ ଆକ୍ରମଣ ପରେ ଯୋଉ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ଯୋଉ କୋଷ୍ଟାଲ ଏକ୍ସରସାଇଜ ହେଉଛି, ସେ କୋଷ୍ଟାଲ ଏକ୍ସରସାଇଜ ହେବା ଦ୍ୱାରା ପାରାଦୀପରେ ବି।
ନିହାତି ଭାବରେ ଆସନ୍ତାକାଲି ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ କୋଷ୍ଟାଲ ଏରିଆରେ ହିଁ ଇଏ ଏକ୍ସରସାଇଜ କରାଯିବ ବା ମକଡ୍ରିଲ୍ କରାଯିବ। ସେଥିପାଇଁ ଆଜିଠାରୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ବୈଠକରେ ସବୁକିଛି ନିଷ୍ପତ୍ତି ନିଆଯାଇ ସାରିଛି। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ କେଉଁ କେଉଁ ଅଞ୍ଚଳରେ କେତେ ସମୟ ପାଇଁ କିଭଳି ଭାବରେ ମକଡ୍ରିଲ୍ କରାଯିବ, ଏ ବାବଦରେ ବିସ୍ତୃତ ସୂଚନା ସମସ୍ତଙ୍କ ପାଖରେ ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆମ ସହିତ ସହଯୋଗୀମାନେ ବିଭିନ୍ନ ସ୍ଥାନରୁ ଯୋଡ଼ି ହୋଇଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।